ଅଙ୍ଗାରଗଡ଼ିଆ ବ୍ଲକ କଲୋନୀ ଆଦିବାସୀ ଯୁବକ ସଂଘ ପକ୍ଷରୁ ମକର ଅବସରରେ ଅନୁଷ୍ଠିତ ହେଲା ସାଂସ୍କୃତିକ କାର୍ଯ୍ୟକ୍ରମ। ବାଲେଶ୍ୱର ମ୍ୟୁନିସିପାଲିଟି ଅନ୍ତର୍ଗତ ଅଙ୍ଗାରଗଡ଼ିଆ ସ୍ଥିତ ବ୍ଲକ କଲୋନୀ ଆଦିବାସୀ ଯୁବକ ସଂଘ ପକ୍ଷରୁ ମକର ଅବସରରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଦର ବିଧାୟକ ମାନସ କୁମାର ଦତ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଦିବାସୀ ଯୁବକ ସଂଘ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ନିଜ ସଂସ୍କୃତି ପରମ୍ପରାକୁ ବଜାୟ ରଖିଥିବାରୁ ସମସ୍ତ ଆଦିବାସୀ ଭାଇ ଭଉଣୀମାନଙ୍କୁ ସାଧୁବାଦ ଜଣାଇଥିଲେ।
ଇତିହାସରେ ଏମିତି ଅନେକ ସଂସ୍କୃତି ଅଛି, ସମ୍ପ୍ରଦାୟ ଅଛି। ଆଜି ଦିନରେ ବାପା ମାରୁ ଡାଡି ମମିକୁ ଆମେ ପଳେଇ ଆସିଲେଣି, କିନ୍ତୁ ଆପଣମାନଙ୍କୁ ମୁଁ ନମନ ଏଇଥିପାଇଁ କରୁଛି କି ଯାହା ବି ହେଇଯାଉ, ଆପଣମାନେ ଆପଣଙ୍କର ସଂସ୍କୃତି, ପରମ୍ପରା, ଐତିହ୍ୟକୁ ଜାବୁଡ଼ି ଧରିଛନ୍ତି, ନିଜ ପରମ୍ପରାରେ ବଞ୍ଚୁଛନ୍ତି। ତେଣୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସେଥିରେ ସାଧୁବାଦ ଜଣାଉଛି। ଇଏ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ, ଇଏ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଆମ ପିଢ଼ି ତ ଯାହା କଲା କଲା, ଆପଣମାନଙ୍କର ଆସନ୍ତା ପିଢ଼ି, ଆସନ୍ତାକାଲିର ଭବିଷ୍ୟତ ଆଦିବାସୀର ପରମ୍ପରାର ଟେକ ରଖିବ। ସେଇଥିପାଇଁ ମୁଁ ଆପଣମାନଙ୍କୁ ବିଶେଷ ଭାବରେ ନିବେଦନ କରୁଛି କି ଆପଣମାନଙ୍କୁ ଗର୍ବ କରିବା ଦରକାର। ଏଇଥିପାଇଁ ଗର୍ବ କରିବା ଦରକାର କି ଆଜି ଭାରତ ବର୍ଷର ମହାମହିମ ରାଷ୍ଟ୍ରପତି ବି ଜଣେ ଆଦିବାସୀ ମହିଳା ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବି ଜଣେ ଆଦିବାସୀ ଭାଇ। ତେଣୁ ଆପଣମାନେ ଗର୍ବିତ ଅନୁଭବ କରିବା ଦରକାର।
ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଆଦିବାସୀମାନେ ସେମାନଙ୍କର ଅତିଥିଙ୍କୁ ସମ୍ମାନ ପ୍ରଦର୍ଶନ ଏବଂ ତାହା ସହିତ ନିଜର ସଂସ୍କୃତି ପରିଚୟକୁ ଅକ୍ଷୁଣ୍ଣ ରଖିଥିବାରୁ ସେମାନଙ୍କୁ ପ୍ରଶଂସା କରିଥିଲେ।
ପ୍ରଥମେ ଧନ୍ୟବାଦ ଦେବି ସମସ୍ତ ଆୟୋଜକ ବନ୍ଧୁମାନଙ୍କୁ, ଯେଉଁଭଳି ଭାବରେ ଆମମାନଙ୍କୁ ସ୍ୱାଗତ କଲେ, ସମ୍ବର୍ଦ୍ଧନା ଦେଲେ, ସମ୍ମାନ ଦେଲେ, ସେଇଥିପାଇଁ ପୁଣି ଥରେ ଆପଣମାନଙ୍କୁ ମୁଣ୍ଡିଆ ମାରି ପ୍ରଣାମ କରୁଛି। ଏବଂ ଆଦିବାସୀ ସମ୍ପ୍ରଦାୟର ଇଏ ଯେଉଁ ଐତିହ୍ୟ, ପରମ୍ପରା, ସଂସ୍କୃତି କେତେ ଉଚ୍ଚକୋଟୀର, ଆପଣମାନଙ୍କର ସ୍ୱାଗତ ସମ୍ବର୍ଦ୍ଧନା ହେଉଛି ତାର ଏକ ପ୍ରତୀକ ସଦୃଶ। ଯେତେବେଳେ ସମ୍ବିଧାନ ପ୍ରଣୟନ ହେଲା, ସେତେବେଳେ ବିଶେଷ କରି ଆଦିବାସୀ ସମ୍ପ୍ରଦାୟର ଭାଇ ଭଉଣୀମାନଙ୍କୁ, ଜନମାନସଙ୍କୁ ଏକ ବିଶେଷ ସମ୍ମାନ ଦେବା ପାଇଁ, ବିଶେଷ ଗୁରୁତ୍ୱ ଦେବା ପାଇଁ, ଅନ୍ୟ ସମସ୍ତଙ୍କ ସହିତ ସମାନ କରିବା ପାଇଁ ଗଣତନ୍ତ୍ରରେ ଏକ ବିଧି ବ୍ୟବସ୍ଥା ରହୁ, ଯେଉଁଥିପାଇଁ କି ସମ୍ବିଧାନରେ ସେଇଟା ପ୍ରଣୟନ କରାହେଇଥିଲା। ଆଜି 75 ବର୍ଷ ପରେ 76 ବର୍ଷରେ ପଦାର୍ପଣ କରିବି। ଭାରତବର୍ଷ ପାଇଁ ଆଜି ଖାଲି ଗୋଟେ ଗୌରବ ନୁହେଁ, ସମଗ୍ର ପୃଥିବୀକୁ ଭାରତବର୍ଷରୁ ଆଜି ମେସେଜ ଯାଉଛି ଯେ ଭାରତବର୍ଷ ଯିଏକି ପୃଥିବୀର ସବୁଠୁ ବଡ଼ ଗଣତନ୍ତ୍ର, ତାର ପ୍ରଥମ ନାଗରିକ ହେଉଛନ୍ତି ଜଣେ ଆଦିବାସୀ ମହିଳା, ମହାମହିମ ରାଷ୍ଟ୍ରପତି ମହୋଦୟା। ଇଏ ଭାରତବର୍ଷ ପାଇଁ ୟାଠୁ ବଡ଼ ଗୌରବ ଆଉ କିଛି ନ ହେଇପାରେ। ଏବଂ ଆମ ସମସ୍ତଙ୍କ ପାଇଁ, ବିଶେଷ କରି ଓଡ଼ିଶା ଲୋକଙ୍କ ପାଇଁ, ବାଲେଶ୍ୱର ମୟୂରଭଞ୍ଜ ଲୋକଙ୍କ ପାଇଁ ଏ ଗର୍ବ ଆହୁରି ଦ୍ୱିଗୁଣିତ ହେଉଛି, କାରଣ ସେ ମହିଷୀ ମହିଳା ହେଉଛନ୍ତି ଆମ ଅଞ୍ଚଳରୁ, ଆମ ଜିଲ୍ଲାରୁ, ଆମ ପଡ଼ୋଶୀ ଜିଲ୍ଲାରୁ। ତାଙ୍କ ଉଦ୍ଦେଶ୍ୟରେ ଆମେ ନିଶ୍ଚିତ ଭାବରେ କରତାଳି ଦେଇ ସମ୍ବର୍ଦ୍ଧନା ଦେବା। ସେ ଦିଲ୍ଲୀରେ ରହି ତାଙ୍କୁ ଏଇଠାରୁ କରତାଳି ସବୁ। ଖାଲି ସେତିକି ନୁହେଁ, ଦେଶର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ସହିତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଜଣେ ଆଦିବାସୀ, ସିଏ ହେଉଛନ୍ତି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ। ଏହାଠୁ ବଡ଼ ନ୍ୟାୟ, ଏହାଠୁ ବଡ଼ ସଫଳ ଆଦିବାସୀମାନଙ୍କ ପାଇଁ ଆଉ କିଛି ନ ହେଇପାରେ।
ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସବିତା ସାହୁ, ବିଶ୍ୱନାଥ ମୁର୍ମୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ।
ଏବଂ ଆଦିବାସୀ ଲୋକନୃତ୍ୟ ବଜାୟ ରହୁ ସବୁଦିନ ପାଇଁ। ତାଙ୍କର ଯେଉଁ ସରଳତା, ତାଙ୍କର ଯେଉଁ ପ୍ରକୃତି ପ୍ରତି ଯେଉଁ ଭଲ ପାଇବା, ସେ ଅନ୍ୟମାନେ ମଧ୍ୟ ଶିଖନ୍ତୁ। ସେମାନେ ବହୁତ ସରଳ ଜୀବନଯାପନ କରନ୍ତି, ବହୁତ ସରଳ ସେମାନେ। ମନ ମଧ୍ୟରେ ଛନ୍ଦ କପଟ କିଛି ନଥାଏ। ଯାହା ସମ୍ମୁଖକୁ ଦେଖାଯାଏ ସେ ସେଇଆ ମଧ୍ୟ ଥାଆନ୍ତି। ମନ ଭିତରେ ସେମିତି କିଛି ରଖନ୍ତିନି, ମୁଁ ଯେତେ ଦୂର ଜାଣିଛି, କାହିଁକିନା ମୁଁ ବି ସେଇ ଏରିଆର ଝିଅ ଥିଲି, କେଉଁଝର ଅଞ୍ଚଳର। ସେ ଅଞ୍ଚଳର ଏଇ ଆଖାପାଖିର ତାଙ୍କର ଏଇ ଲୋକନୃତ୍ୟ, ତାଙ୍କର କେତେବେଳେ ଖୁସି ହେଲେ କି ପର୍ବ ଆସିଲେ ଏଇମାନେ ଏଇ ନାଚ ନାଚନ୍ତି ସେମାନେ। ଭାରି ସରଳ ଜୀବନଯାପନ।
ସ୍ଥାନୀୟ କାଉନସିଲର ସଞ୍ଜୀବ ଦାସ ଏଥିରେ ପୌରୋହିତ୍ୟ କରିବା ସହ ୱାର୍ଡର ଉନ୍ନତି ସହ ଆଦିବାସୀ ଭାଇ ଭଉଣୀଙ୍କ ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ।
ସଦର ବିଧାୟକ, ପୂର୍ବତନ ସାଂସଦ ଓ ଚେୟାରମ୍ୟାନଙ୍କ ଉଦ୍ୟମରେ ସ୍ଥାନୀୟ ୱାର୍ଡରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଶିଳାନ୍ୟାସ କରାଯାଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
କହିଛନ୍ତି ଏଇ 2-5 ଦିନ, 10-15 ଦିନ ଭିତରେ ଆମେ ଶୁଭ ଦେବୁ। ଆମର ସେଇ କ୍ଲବ ପଇସା ଆସିଛି। ତେଣୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମର ମିଣ୍ଟୁ ଭାଇଙ୍କୁ, ଯାହା ସେ ଆମ କଥାକୁ ରଖିଛନ୍ତି ଏବଂ ସେ ବି ଆମ ୱାର୍ଡର ପରିଦର୍ଶନ କରିବେ। ଆଉ ଗୋଟେ ମୁଖ୍ୟତଃ ଆମର ବ୍ଲକ କଲୋନୀର କାଲି ଆମେ ଗୋଟେ ଶୁଭାରମ୍ଭ ଦେଇଛୁ। ଆମର ମନ୍ଦିର ଭିତରେ ପ୍ରାଣାଙ୍ଗରେ 5 ଲକ୍ଷ ଟଙ୍କା ସେ ମଧ୍ୟ ଦେଇଥିଲେ କାଲି, ଆଉ କାଲି ଆସିଥିଲେ। ଆଉ ମଞ୍ଚ ଆଗରେ ମୁଁ କହିବା ପାଇଁ ଯାଉଛି, ଆମର ବଡ଼ ସମସ୍ୟା ଯେଉଁ ମହାନାଳ ପାଖର ଡ୍ରେନ୍ ସହିତ, ସେଇଟା ବି ମଧ୍ୟ ସେ ଗୁରୁତ୍ୱ ନେଇଛନ୍ତି ଏବଂ ମ୍ୟାଡ଼ାମ ବି ଅଛନ୍ତି, ସେ ବି ସର୍ଭେ କରିକି ଯାଇଛନ୍ତି। ମାର୍ଚ୍ଚ ମାସ ଭିତରେ ଚେଷ୍ଟା କରୁଛନ୍ତି। ସେଇଟାକୁ 40 ଲକ୍ଷ ଟଙ୍କା ସ୍ୟାଙ୍କସନ୍ ହେଇଥିଲା, ସେଇଟାକୁ ଗୁରୁତ୍ୱ ନେଇକି ଆମେ ଆଗେ ଆମ ରାସ୍ତାଟାକୁ ମଧ୍ୟ କରିବୁ। ତା ସହିତ ଆମର ଦୁର୍ଗା ପୂଜା କମିଟି ତରଫରୁ ସମସ୍ତଙ୍କର ଡିମାଣ୍ଡ ଅଛି ଏ ରାସ୍ତାଟାକୁ ୱାଇଡ୍ କରିବା ପାଇଁ। ସାର୍ ଆଗରୁ ସାର୍ ଦେଇଥିଲେ ଏ ରାସ୍ତା, ପୂର୍ବତନ ସାଂସଦ ଯେଉଁ ଆମର ଥିଲେ ଜେନା ସାର୍, ତାଙ୍କ ସମୟରେ ବି ବହୁତ ବିକାଶ ହେଇଛି। ତେଣୁ ଏ ରାସ୍ତାକୁ ପୁଣି ଉନ୍ନତିକରଣ ପାଇଁ ଆମେ ଆମର ଚେୟାରପର୍ସନ ଏବଂ ଏମଏଲଏ ମହୋଦୟଙ୍କୁ ଅନୁରୋଧ କରୁଛୁ, ଏହାକୁ ମଧ୍ୟ ଡେଭଲପ୍ କରନ୍ତୁ। ଆଉ ମୁଖ୍ୟ ରାସ୍ତା ସହିତ ଆମର ସଂଯୋଗ ଅଛି। ଆଉ ଯାହା ଯାହା ଆବଶ୍ୟକ ଦରକାର ମୋତେ ପ୍ରତିଶ୍ରୁତି ଦେଇଛନ୍ତି ମାନ୍ୟବର ବିଧାୟକ, ଚେୟାରପର୍ସନ ଯେ ସମସ୍ତ ମୋତେ ସହଯୋଗ କରିବେ।
ଗୋପାଳ କିସ୍କୁ ମଞ୍ଚ ପରିଚାଳନା କରିଥିବା ବେଳେ ଗୋପାଳ ମାଝୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଭାପତି ସୁନାରାମ ହେମ୍ବ୍ରମ, ସମ୍ପାଦକ କହ୍ନେଇ ଟୁଡୁ, ପୁରୁଷୋତ୍ତମ ମୁର୍ମୁ, ରଘୁନାଥ ମୁର୍ମୁ, ସଞ୍ଜୟ ହେମ୍ବ୍ରମ, ଦୀପକ ମୁର୍ମୁ, ଦୀପିକା ମୁର୍ମୁ, ସଞ୍ଜୟ ପରିଛା, ସାକାର ମୁର୍ମୁ, ଜିତେନ୍ଦ୍ର ହେମ୍ବ୍ରମଙ୍କ ସମେତ ଯୁବକ ସଂଘର ସମସ୍ତ କର୍ମକର୍ତ୍ତା କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।